ମୁଁ ମା ମଙ୍ଗଳାଙ୍କର ଫଟୋ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ମାଆଙ୍କର ଭେଷ ଆଜିର ଦର୍ଶନ କରନ୍ତୁ, ମାଆଙ୍କୁ ପ୍ରଣାମ ଜଣାନ୍ତୁ, ମା ତାଙ୍କର ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମେ ତାଙ୍କୁ ନେଇକି ଆଗକୁ ଚାଲନ୍ତୁ। ଏବେ ଆପଣ ତ ଶୁଣୁଛନ୍ତି ମାଳିକା ଅନୁସାରେ ସମୟ ବହୁତ ପାଖେଇ ଆସିଲାଣି। ସବୁ ଭଲ ଭଲ ଲୋକଙ୍କ ସହିତ ଖରାପ ସବୁ ଘଟୁଛି। ଯିଏ ଅନ୍ୟାୟ କରୁଛି ସେ ଖୁସିରେ ରହୁଛି, ଯିଏ ନ୍ୟାୟ ପଥରେ ଚାଲୁଛି ସେ ଦୁଃଖ କରୁଛି। କିନ୍ତୁ ଆପଣମାନେ ଡରନ୍ତୁନି, ଆପଣ ଯେଉଁ ପୁଣ୍ୟ ଟିକେ କରୁଥିବେ ନା, ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କ ପୁଣ୍ୟର ଫଳ ଦେବେ। ତ ଆପଣ ଭାବିବେନି ଯେ ମୁଁ ସବୁବେଳେ କଷ୍ଟ ପାଉଛି, ଦୁଃଖ ପାଉଛି, ମୁଁ ଅନ୍ୟାୟ ପଥରେ ଯିବି, ଭୁଲ କାମ କରିବି। ଆପଣ ସେମିତି କରନ୍ତୁନି। ଆପଣ ଲୁଚି ଛପିକି ବି ଯେଉଁ କାମ କରିବେ ନା, ଉପରେ ଚିତ୍ରଗୁପ୍ତରେ ଆପଣଙ୍କର ସେଇ ସବୁ ପଏଣ୍ଟ ଲେଖା ହେବ। ଆପଣ ଯେତେବେଳେ ସେଠିକି ଯିବେ ନା, ଆପଣଙ୍କୁ ସେଠି ଦଣ୍ଡ ଯମଦେବ ଦେବେ। ତ ଏବେ ମଣିଷ ହେଇକି ତୁମେ ସୁଧୁରି ଯାଅ, ସବୁବେଳେ ଭଲ ବାଟରେ ଚାଲ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ। ଜୟ ମା ମଙ୍ଗଳା।